ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସି ରିଟର୍ନ ଚ୍ୟାନେଲରେ ଆଉ ଗୋଟେ ମିଶୋର ଛୋଟ ସପିଂ ହଲ୍ରେ ବହୁତ ସାରା ସ୍ୱାଗତ। କିଛି ଦିନ ପୂର୍ବରୁ ଡାଇନିଂ ମେକଓଭରର ଗୋଟେ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ଯେହେତୁ ଏଇ product review, shopping haul share video ମାନଙ୍କରେ ମୁଁ ପୁରା ନୂଆ, ମୋର ଆଗରୁ ଏସବୁର ଏକ୍ସପିରିଏନ୍ସ ନାହିଁ କି ଆଗରୁ ମୁଁ ଏସବୁ ପ୍ରଡ଼କ୍ଟ ରିଭ୍ୟୁ କରିନାହିଁ। ହେଲେ ବି ପ୍ରଥମ ଥର ମୁଁ ଭିଡ଼ିଓଟା ପକେଇଥିଲି, କିନ୍ତୁ ବହୁତ ଲୋକ ପସନ୍ଦ କରିଥିଲେ। ମୋତେ ପର୍ସନାଲି ବି ମେସେଜ୍ କରିଥିଲେ, ପର୍ସନାଲି ବି ପ୍ରଡ଼କ୍ଟର ଲିଙ୍କ୍ ମାଗିଥିଲେ। ମୁଁ ସେୟାର କରିଥିଲି ଆଉ ମୋତେ ଟ୍ରଷ୍ଟ କରିକି 22-23ଟା ଅର୍ଡ଼ର ମୋର ଲିଙ୍କ୍ ଥ୍ରୁରେ ହେଇଥିଲା। ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ଟ୍ରଷ୍ଟ କରିକି ଲୋକ ଏତିକି ମାନେ ଗୋଟେ ଭରସା ରଖିକି ମୋତେ ମୋ ଲିଙ୍କ୍ ଥ୍ରୁରେ ଅର୍ଡ଼ର କଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ମୁଁ ଆଉ ଗୋଟେ ଆଜି ଛୋଟ ସପିଂ ହଲ୍ ଭିଡ଼ିଓ ଆଣିଛି। ଘର ସବୁ ଯାକ ଘରୋଇ ସାମଗ୍ରୀ ଗୁଡ଼ା, ପ୍ରାଇସ୍ ବି ବହୁତ କମ୍ ଆଉ ଘରକୁ ବି ବହୁତ ହି ସୁନ୍ଦର ଦିଶିବ। ପ୍ରଥମେ ମିଶୋରୁ ଯେଉଁ ସବୁ ପ୍ରଡ଼କ୍ଟ ମୁଁ ଆଣିଛି, ସେସବୁ ଆଗେ ଦେଖିନେବା। ତାପରେ ସେସବୁ ଜିନିଷକୁ ନେଇକି ଗୋଟେ ଛୋଟ ଡେକୋରେସନ୍ ଆଉ ଅର୍ଗାନାଇଜେସନ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମ ପ୍ରଡ଼କ୍ଟ ହେଲା ଲାଇଟ୍ ଗୋଲ୍ଡେନ୍ କଲର ଗୋଟେ ରାଉଣ୍ଡ ପ୍ଲେସମେଟ୍। ଏହାର ବୋଥ୍ ସାଇଡ୍ରୁ ଯଦି ଦେଖିବେ, 15-15 ଇଞ୍ଚ ଲେଖାଏଁ ଅଛି। ଲୁକ୍ ୱାଇଜ୍ ଯଦି କହିବି, ବହୁତ ହି ପ୍ରିମିୟମ୍ ଲୁକ୍ ଦଉଛି। ତା ସହିତ କ୍ୱାଲିଟି ଏତେ ସଫ୍ଟ, ଏତେ ସଫ୍ଟ ଆଉ ବେଣ୍ଡେବୁଲ୍, ମାନେ କହିହେବନି। ମୋତେ ତ ବହୁତ ପସନ୍ଦ ଆସିଲା। ଆଉ ଯେହେତୁ ଏଇଟା ୱାଟର ରେସିଷ୍ଟାଣ୍ଟ ଆଉ PVC ମେଟେରିଆଲର, ଏଥିରେ ମଏଶ୍ଚର ଲାଗି ଏଇଟା ଖରାପ ହେବାର କିଛି ଚାନ୍ସ ହିଁ ନାହିଁ। ଦେଖିବେ ତ, ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆମ ଘର ଭିତରେ ବି ଆମେ କପଡ଼ା ଶୁଖଉଛେ ବେଳେବେଳେ, ଘରେ ଆମର ଇନଡୋର ପ୍ଲାଣ୍ଟ ରହୁଛି, ତ ଘରେ ସବୁବେଳେ ବର୍ଷା ଦିନ ମଏଶ୍ଚର ରହିବ। କପଡ଼ାର କି ଉଲେନର ଯଦି ପ୍ଲେସମେଣ୍ଟ ରଖିବେ, ତାହେଲେ ମଏଶ୍ଚର ଲାଗିକି ଫଙ୍ଗସ୍ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ବର୍ଷା ଦିନ ପାଇଁ ଏଇଟା ତ ପୁରା ବେଷ୍ଟ। ପ୍ରାଇସ୍ ଆର ହେଉଛି 144, ₹144। ଆଉ ଏହାର ଗୋଟେ ଭଲ ପଏଣ୍ଟ ହେଲା, ଏହାର ମାନେ ଲୁକ୍ ଏମିତି ଅଛି ଯେ ଆକୁ ଯଦି ଆପଣ ଡାର୍କ କି ଡଲ୍ ଏରିଆରେ ରଖିବେ, ଏଇଟା ଆସ୍ଥେଟିକ୍ ଲୁକ୍ ଦେବ। କିନ୍ତୁ ଯଦି ଆପଣ ଆକୁ ବ୍ରାଇଟ୍ ଲାଇଟ୍ରେ ରଖିବେ, ଗୋଟେ ରୟାଲ ଲୁକ୍ ଦେବ। ଆକୁ ଆପଣ ସେଣ୍ଟର ଟେବୁଲରେ ରଖିପାରିବେ, ସାଇଡ୍ ଟେବୁଲରେ ରଖିପାରିବେ, ଡାଇନିଂ ଟେବୁଲରେ ରଖିପାରିବେ। ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ମୁଁ ରଖିକି ଏଥିରେ ଦେଖାଉଛି, ଲୁକ୍ କେତେ ସୁନ୍ଦର ଆସୁଛି। ଭିଡ଼ିଓରେ ଆପଣ ଯାହା ବି ପ୍ରଡ଼କ୍ଟ ଦେଖୁଛନ୍ତି, ସବୁ ଆପଣଙ୍କୁ କମେଣ୍ଟ ବକ୍ସରେ ପିନ୍ ମିଳିବ, ତା ସହିତ ଡେସ୍କ୍ରିପସନ୍ ବକ୍ସରେ ବି ମିଳିବ। ଆପଣ ସେଇ ଲିଙ୍କ ଥ୍ରୁରୁ ଯାଇକି ଅର୍ଡ଼ର କରିପାରିବେ। ପୂର୍ବ ଥର ବି ଯାହା ଅର୍ଡ଼ର କରିଥିଲି, କିଛି କିଛିଟା ଜିନିଷ ମୁଁ ଏଠି ଶୋ କରିବି, ସେ ସବୁର ବି ଆପଣଙ୍କୁ ଲିଙ୍କ ମିଳିଯିବ। ନେକ୍ସଟ ପ୍ରଡ଼କ୍ଟ ହେଲା ଡିଜିଟାଲ ପ୍ରିଣ୍ଟର ଗୋଟେ ଟେବଲ୍ ରନର। ପ୍ରାଇସ୍ ହେଉଛି ମାତ୍ର ₹121। ଆଉ ଯଦି ପ୍ରାଇସ୍କୁ ଦେଖିବା, ପ୍ରଡ଼କ୍ଟ ବହୁତ ହିଁ ଭଲ ଅଛି। ଏଥିରେ କେତେ ସାରା ଚଢ଼େଇ ଅଛନ୍ତି, ଗୋଟେ ଡାଳରେ ବସିଛନ୍ତି, ତା ସାଙ୍ଗରେ ଅଣ୍ଡା ଦେଇଛନ୍ତି। ଏସବୁ ଜିନିଷକୁ ଦେଖେଇକି ଗୋଟେ ଟେବଲ ରନର ହେଇଛି, ପଲିଷ୍ଟର କପଡ଼ାର, ଇଜି ଟୁ ୱାଶ୍। ତା ସାଙ୍ଗରେ ଆର କଲର ବି ଛାଡ଼ିବନି। ଏଇ ପ୍ରଡ଼କ୍ଟ ବି ମୋତେ ବହୁତ ଭଲ ଲାଗିଲା। 6 ସିଟର ଡାଇନିଂ ଟେବୁଲ ପାଇଁ ଏଇଟା ବହୁତ ବଢ଼ିଆ ଅଛି। ଆଉ ଆପଣ ଯଦି ଅନ୍ୟ କୌଣସି ବି ଜାଗାରେ ୟାକୁ ରନର ହିସାବରେ ବି ପକେଇବେ, ମଝିରୁ କଟ୍ କରିକି ବି ପକେଇ ପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ପଟ୍ ସହିତ ଗୋଟେ ଆର୍ଟିଫିସିଆଲ ମନି ପ୍ଲାଣ୍ଟ, ଯାହାକି ଦେଖିବାକୁ ପୁରା ରିଏଲ୍ ଲୁକ୍ ଦେଉଛି। ମେଞ୍ଚେ ପତ୍ର ଅଛି। ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଅପେକ୍ଷା ମୁଁ ପ୍ରିଫର କରେ ଘରେ ରିଏଲ୍ ପ୍ଲାଣ୍ଟ ରଖିବାକୁ, କିନ୍ତୁ ରିଏଲ୍ ପ୍ଲାଣ୍ଟ ସବୁ ଜାଗାରେ ଆଉ ସବୁ ସମୟରେ ରଖିବା ଟିକେ କଷ୍ଟକର ହେଇଯାଏ ଯାହା ହେଲେ ବି। ଯେମିତିକି ଘରର ଏମିତି କିଛି କର୍ଣ୍ଣର ଥାଏ ଯୋଉଠି ଇନଡାଇରେକ୍ଟ ସନଲାଇଟ୍ ବି ଆସେନି, କିନ୍ତୁ କିଛିଟା ଜାଗା ଥାଏ ଯୋଉଠିକି ଆମେ ସନଲାଇଟ୍ ଆସୁନଥିଲେ ବି ସେ ଜାଗାକୁ ଗୋଟେ କୋଜି କର୍ଣ୍ଣର ଲୁକ୍ ଦେବାକୁ ଚାହାନ୍ତି। ଆଉ ଗୋଟେ କର୍ଣ୍ଣରକୁ ସଜାଡ଼ିବାକୁ ହେଲେ ଗୋଟେ ୱାର୍ମ ଲାଇଟ୍ ସହିତ ଗୋଟେ ଗଛ ହିଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ନିଏ ବୋଲି ମୋତେ ଲାଗେ। ଯେମିତି ବି ଗୋଟେ ଜାଗା ହେଇଥାଉ, ସେଠି ଟିକେ ଯଦି ୱାର୍ମ ଲାଇଟ୍ ଥିବ, ୟେଲୋ ଲାଇଟ୍ ଥିବ ଆଉ ଗୋଟେ ଗଛ ରଖିଦେବା, ବଢିଆ ଦେଖାଯାଏ। କିନ୍ତୁ ଏମିତିଆ ଟିକେ ଡାର୍କ ସ୍ପଟ୍ ଆଉ ଇଜି ମେଣ୍ଟେନାନ୍ସ ପାଇଁ ରିଏଲ୍ ଲୁକ୍ ଦଉଥିବା ଆର୍ଟିଫିସିଆଲ ପ୍ଲାଣ୍ଟ ଗୁଡ଼ା ବେଷ୍ଟ। ଆର ପ୍ରାଇସ୍ ହେଉଛି ମାତ୍ର ₹206। ଦେଖନ୍ତୁ, ଯୋଉ ରାଉଣ୍ଡ ପ୍ଲେସମେଣ୍ଟଟା ଆଣିଛି ଗୋଲ୍ଡେନ କଲର, ତା ଉପରେ ରଖିଦେଇଛି, କେତେ ବଢିଆ ଲୁକ୍ ଦଉଛି। ନେକ୍ସଟ ଆଉ ଲାଷ୍ଟ ପ୍ରଡକ୍ଟ ହେଉଛି କର୍ଣ୍ଣର ପ୍ରୋଟେକ୍ଟର ଗାର୍ଡସ୍। ଯେଉଁ ବି ଫର୍ଣ୍ଣିଚରର ଏଜ୍ ବାହାରିଥାଏ, ଯେମିତିକି କାଚ ଜିନିଷ ଗୁଡ଼ା, ମୋର ଡାଇନିଂ ଟେବୁଲ ଯେମିତି କାଚଟା, ତାର ଯେଉଁ ଏଜ୍ ଗୁଡ଼ା ବାହାରିଥାଏ। ଏବେ ଯେହେତୁ ମୋରି କଥା କହୁଛି, ମୋ ଘରେ ଯେହେତୁ ଗୋଟେ କୁନି ବେବି ଅଛି, ଆଉ କିଛି ଦିନ ଗଲେ ସେ ଗୁରୁଣ୍ଡିବ, ତାର ଆଉ କିଛି ଦିନ ଗଲେ ସେ ଚାଲିବ। ତ ଘରର ସବୁ ସାମାନରୁ, ମାନେ ଫର୍ଣ୍ଣିଚରରୁ ମୋ ଝିଅକୁ ବି ଖତରା ହେବେ ଆଉ ଫର୍ଣ୍ଣିଚର ମାନଙ୍କୁ ବି ମୋ ଝିଅଠୁ ଖତରା। ତ ମୁଁ ସେଇ ସବୁକୁ ଦୃଷ୍ଟିରେ ରଖିକି ଏଇ ଯେଉଁ କର୍ଣ୍ଣର ପ୍ରୋଟେକ୍ଟର ଗାର୍ଡ ଅର୍ଡ଼ର କରିଛି, 8 ପିସ୍କୁ, 8 ପିସ୍କୁ ₹78। ବହୁତ ହି ଦରକାରୀ ଜିନିଷ ଏଇଟା, ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ଏଇଟା ବହୁତ କମ୍ ପ୍ରାଇସ୍ରେ ବି ମିଳିଯିବ। ତ 8 ପିସ୍ ଆସିଛି। ମୋର ଡାଇନିଂ ଟେବୁଲଟା କର୍ଣ୍ଣର ଦେଖନ୍ତୁ, ଏ ଏଜେସଟା ଟିକେ ବାଜି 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 ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ତ ଏଇଠି ଏଇ ଜାଗାଟା ଦେଖନ୍ତୁ, ଯଦି ମୋ ଝିଅ ଦେହରେ ବାଜିଯିବ କି କାହା ଦେହରେ ବି ବାଜିଯିବ, କେତେ ବଡ଼ ଲସ୍ ହେବ। ତା ସହିତ ଏଇଟା ଟଫେନ୍ ଗ୍ଲାସ୍ ଗୁଡ଼ା, ଯଦି କର୍ଣ୍ଣରର କୌଣସି ଜାଗା ଟିକେ ବି ଚଡ଼କିକି ଭାଙ୍ଗିଯିବ, ଟୋଟାଲ ଗ୍ଲାସଟା ଏମିତି ଛନ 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 ହେଇକି ସବୁ ପଡ଼ିଯିବ। ତ ଏଇଟା ଏବେ ମୋ ପାଇଁ ବହୁତ ୟୁଜଫୁଲ୍।
ପ୍ରାଇସ୍ ବି ଯେହେତୁ କମ୍ ଅଛି, ଆପଣମାନେ ବି ଆକୁ ଅର୍ଡ଼ର କରିକି ଆପଣଙ୍କ ଘରେ ଯେଉଁଟା ବି ଫର୍ଣ୍ଣିଚର କାଚର ଅଛି, ଯାହାର ଏଜେସ୍ ବାହାରି ଯାଇଛି, ସେ ଜାଗାରେ ଆକୁ ୟୁଜ୍ କରନ୍ତୁ। ତ ଆଜି ପାଇଁ ଏତିକି ପ୍ରଡ଼କ୍ଟ ଥିଲା ମୋ ପାଖରେ। ଆଶା କରୁଛି ଏଇ ରିଭ୍ୟୁଟା ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ବି ଯାହା ସବୁ ପୂର୍ବରୁ ମୁଁ ଅର୍ଡ଼ର କରିଥିଲି, ସବୁ ଜିନିଷକୁ ନେଇକି କିଛି କିଛି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଟେବଲ୍ ରନର୍। ତାପରେ ଯେଉଁ ପ୍ରଥମ ଥର ଅର୍ଡ଼ର କରିଥିଲି ଇନସେନ୍ସ ହୋଲ୍ଡର, ଏଇ ଉଡେନ୍ ଟ୍ରେଟା ବି ଯେଉଁ ଦେଖୁଛନ୍ତି, ସେଇଟା ବି ମୁଁ ମିଶୋରୁ ଆଣିଥିଲି। ସବୁ ଜିନିଷକୁ ନେଇକି ଡାଇନିଂ ଟେବୁଲଟା ମୁଁ ଟିକେ ସଜେଇକି ଦେଖୁଛି। ଯାହା ବି ପ୍ରଡ଼କ୍ଟ ଦେଖୁଛନ୍ତି, ସବୁ ମିଶୋର। ସବୁ ଯାକର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ବି, କମେଣ୍ଟରେ ବି ପିନ୍ କରିଦେବି। ଆପଣ ମୋ ଲିଙ୍କ ଥ୍ରୁରେ ଯାଇକି କିଣିବେ। ହଜାର ଜାଗାରେ ଯାଇକି ଖୋଜିବା କିଛି ଦରକାର ନାହିଁ, କାହିଁକିନା ସେଲର ଏଠି ବହୁତ। କେଉଁଟା ଟିକେ ଭଲ କ୍ୱାଲିଟି ଆସେ, ସେମ୍ ଜିନିଷ କେଉଁଟା ଟିକେ ଭଲ କ୍ୱାଲିଟି ଆସିଲେ କେଉଁଟା ଟିକେ ଖରାପ କ୍ୱାଲିଟି ଆସିବ। ଜିନିଷ କିନ୍ତୁ ଭଲ ଆସେ ମିଶୋର, ସେମିତି ନାହିଁ। ହେଲେ ଖୋଜିବା ଅପେକ୍ଷା ଏଇ ଲିଙ୍କ ଥ୍ରୁରେ ଆପଣ ଯଦି ଯିବେ, ଏକ୍ଜାକ୍ଟ ଏଇ ଜିନିଷ ପାଇବେ। ଆଜିର ଚାରିଟା ପ୍ରଡ଼କ୍ଟ ଥିଲା ରାଉଣ୍ଡ ସେପ୍ର ପ୍ଲେସମେଟ୍, ତା ସାଙ୍ଗରେ ଟେବଲ୍ ରନର୍, ଆର୍ଟିଫିସିଆଲ ପ୍ଲାଣ୍ଟ ଆଉ ଯେଉଁ ଟେବଲ୍ର ଯେଉଁ କର୍ଣ୍ଣର ପ୍ରୋଟେକ୍ଟର ଗାର୍ଡ଼। ଆଉ ବାକି ସବୁ ଯାହା ଏକ୍ସଟ୍ରା ଜିନିଷ ଦେଖୁଛନ୍ତି, ଯେମିତିକି ଏଇ incense holder, scented candle, wooden tray, ଏସବୁ ଜିନିଷର ବି ଲିଙ୍କ ମୁଁ ସବୁ ମିଶାମିଶି କରିକି ଦେଇଦେବି। ଆପଣ ଯାଇକି କିଣିବେ। ସବୁ ଜିନିଷକୁ ନେଇକି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ବି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ପ୍ରଡକ୍ଟ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଜଣାଇବେ। Thank you, tata, bye bye, thanks for watching.